Friends, welcome to Namita's Kitchen. ଚାଲନ୍ତୁ, ଆଜି ଆମେ ଭେଣ୍ଡି ଖଟା କରିବା କି ଭେଣ୍ଡି ବେସର। ତା ପାଇଁ ନେଇଛି ମୁଁ କିଛି ଭେଣ୍ଡି। ତାର ପେଷ୍ଟ ହେଲା 3 ଚାମଚ ଖଣ୍ଡେ ଜିରା ସୋରିଷ, 1 ଚାମଚ ଜିରା, ଗୋଟେ ଲଙ୍କା, ଏତିକି ନେଇକି ହଳଦୀ ଲୁଣ ନେଇକି ମୁଁ ଏଇଟା ପେଷ୍ଟ କରିଛି। 2-3 ଚାମଚ ହେଲା ସୋରିଷ ତେଲ, ଯେଉଁଟାକି 2-3 ଟି ସ୍ପୁନ୍। ଆଉ ମେନ୍ ଜିନିଷ ହେଲା ତାର ଆମ୍ବୁଲ, ଯେଉଁଟାକି ପାଣିରେ ମୁଁ ବତୁରେଇକି ରଖିଛି 2ଟା, ଗୋଟେ ଟମାଟୋ, ଆଉ ବଘାରିବା ପାଇଁ 2-3ଟା ଲଙ୍କା, ଗୋଟେ ଛୋଟ ଚାମଚରେ ଜିରା ସୋରିଷ, 5-6ଟା ରସୁଣ ଛେଚା। ୟାକୁ ନେଇକି ଆମେ କରିବା ଭେଣ୍ଡି ଖଟା ବା ଭେଣ୍ଡି ସୋରିଷ। ଚାଲନ୍ତୁ, ଏବେ ପ୍ୟାନ୍ ନେବା। ପ୍ୟାନ୍ ତାତିଲେ ଆମେ ତା ଦେହରେ ତେଲ ପକାଇବା। ସୋରିଷ ତେଲରେ କରିବେ। ଏଥିରେ ବେଶୀ ତେଲ ଲାଗେନି, 2-3 ଛୋଟ ଚାମଚରେ ହେଇଗଲେ ହେଇଯିବ। ଦେଖନ୍ତୁ, ତେଲ ଏବେ ତାତିଗଲାଣି। ମୁଁ ହାଇରେ ରଖିଥିଲି, ଲୋ କରିଦେଲି, ମିଡ଼ିୟମ୍ ଲୋ ଫ୍ଲେମ୍କୁ ନେଇଗଲି। ଏବେ ଲଙ୍କା ପକାଇବା, ଶୁଖିଲା ଲଙ୍କା। ସେ ହେଇଗଲା, ହେଇ ଆସିଲା ପରେ ସୋରିଷ ଜିରା ମିଶାଇକି ଫୁଟେଇବା। ତାପରେ ରସୁଣ ପକାଇବା। ମୁଁ ଆଗ ବଘାରିକି କରୁଛି, ଆପଣ ଚାହିଁଲେ ପଛରେ ବଘାରିକି ବି କରିପାରିବେ। ଦେଖନ୍ତୁ, ରସୁଣର ବାସ୍ନା ଆସିଗଲାଣି। ରସୁଣକୁ ବେଶୀ ପୋଡ଼ିବେନି। ହେଇଗଲାଣି, ଏବେ ଭେଣ୍ଡି ପକାଇବା। ଭେଣ୍ଡିରେ ସେଥିରେ ଲୁଣ ହଳଦୀ ପକାଇବା, କାରଣ ମସଲା ବଟାରେ ଆମେ ଲୁଣ ହଳଦୀ ଦେଇଦେଇଛୁ। ଦେଖିକି ପକାଇବା, ଅଳ୍ପ ଅଳ୍ପ ପକାଇବା। ପକାଇ ଆମେ ଭଲକି କଷିଦେବା। ଦେଖନ୍ତୁ, ଭେଣ୍ଡି ହେଇଗଲାଣି। ଏବେ ଆମେ ଗୋଟେ ଚାମଚ, ଛୋଟ ଚାମଚରେ ଚାମଚ ଖଣ୍ଡେ ପକାଇକି ସୋରିଷ ପେଷ୍ଟ କଷିବା ଟିକେ। ଆପଣ ଚାହିଁଲେ ଗୋଟେ ଆମ୍ବୁଲ ବି ପକାଇ ପାରିବେ, ଯଦି ଖଟା କମ୍ କରିବାକୁ ଚାହୁଁଥିବେ। କିନ୍ତୁ ବେଶୀ ହେବନି, ଏ ଛୋଟ ଆମ୍ବୁଲ, ତାଙ୍କର ବେଶୀ ଖଟା ନାହିଁ। ଛୋଟ ଛୋଟ 2ଟା ପକାଇକି। ଆଉ ଆପଣମାନେ ଏଇଟା କରିକି ନିଶ୍ଚୟ ଖାଇକି ଟେଷ୍ଟ କରିବେ ଆମ୍ବୁଲ ଭେଣ୍ଡି ଖଟା। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସୋରିଷ କଷା ହେଇଗଲା। ବେଶୀ ୟାକୁ କଷିବେନି, 2-3 ମିନିଟ୍ କଷିବେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ଏବେ ଆମେ ଯାହା ସୋରିଷ ଅଛି ତାକୁ ପାଣି କରିକି ଦେବା ଛାଣିକି। ଆଉ ଲୁଣ ହଳଦୀ ଦେବେନି। ଯଦି ଆପଣ ପେଷ୍ଟରେ ବାଟିଥିବେ ଲୁଣ ହଳଦୀ, ସୋରିଷରେ ଲୁଣ ହଳଦୀ ଆଉ ଦରକାର ନାହିଁ ଦେବା। ମନେ ରଖନ୍ତୁ, ସୋରିଷ ଆଇଟମ୍ରେ ଲୁଣ ହଳଦୀ ବାଟିଦେବେ, ବହୁତ ବଢ଼ିଆ ତା ଆଗରୁ ସୋରିଷ ସାଙ୍ଗରେ। ଏବେ ଫୁଟିଗଲାଣି, ଟମାଟୋ ପକାଇବା। ସୋରିଷ ସାଙ୍ଗରେ 1 କପ୍ ପାଣି ଦେଇଥିଲି ସୋରିଷ ସାଙ୍ଗରେ, ଏବେ ଆଉ ଗୋଟେ ପାଣି କପ୍ ଦେବା, କାରଣ ଟିକେ ପାଣି ରହିଲେ ଅଧିକ ଭଲ ଲାଗିବ। ଲାଷ୍ଟରେ ଆମ୍ବୁଲ ପକାଇବେ। ତାକୁ ଆକୁ ହାଇ ଫ୍ଲେମ୍ରେ ରଖି ଆମେ ଫୁଟେଇ ଦେଇ ଘୋଡ଼ଣୀ ଘୋଡ଼େଇ ଦେବା। ଘୋଡ଼ଣୀ ଘୋଡ଼େଇ ଦେଇ 10-15 ମିନିଟ୍ ଛାଡ଼ିଦେବା, ସିଝିଗଲେ କାଢ଼ିବା। ଘୋଡ଼େଇ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛାଡ଼ିଦେବା ଆମେ। ଦେଖନ୍ତୁ, ଭେଣ୍ଡି ସିଝି ଆସିଲାଣି, ଆଉ ଅଳ୍ପ ଟିକେ ହେବ। ଏବେ ଆମେ ତା ଭିତରେ ଆମ୍ବୁଲ ପକାଇଦେବା। ଆମ୍ବୁଲ ପକାଇକି ଭଲକି ମିଶାଇଦେବା। ଘୋଡ଼ଣୀ ଘୋଡ଼େଇ ଦେଇ 5 ମିନିଟ୍ ପାଇଁ ଛାଡ଼ିଦେବା, ତା ସାଙ୍ଗେ ସେଇଟା ମିଶିଯିବ। ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଚାଲନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ଦେଖନ୍ତୁ, ପୁରା ସିଝିଗଲାଣି। ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେବା, ସର୍ଭ କରିବା। ସୁଇଚ୍ ଅଫ୍ କରିଦେବା। ବାଉଲକୁ କାଢ଼ିବା। ଦେଖନ୍ତୁ, ରେଡ଼ି ହେଇଗଲା ଭେଣ୍ଡି ଖଟା। ୟାକୁ ଘରେ କରନ୍ତୁ ଆଉ ଖାଆନ୍ତୁ, ଟେଷ୍ଟ କରନ୍ତୁ, ମୋତେ କୁହନ୍ତୁ କେମିତି ହେଇଛି। ମୋ କିଚେନ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ରହିଲି, ବାଏ ବାଏ।